ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପୌରାଣିକ କାହାଣୀ ଅନୁସାରେ ସୁଦର୍ଶନ ଚକ୍ର ବିଷୟରେ ଛୋଟିଆ କାହାଣୀଟିଏ କହିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସୁଦର୍ଶନ ଚକ୍ରର ମହତ୍ତ୍ୱ ବିଷୟରେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଜଗତର ପାଳନକର୍ତ୍ତା ଶ୍ରୀ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ସୁଦର୍ଶନ ଚକ୍ର। ଏହା ଶତ୍ରୁ ସଂହାର କରିବା ପରେ ପୁଣି ଭଗବାନ ବିଷ୍ଣୁଙ୍କ ପାଖକୁ ଫେରିଆସେ। ସୁଦର୍ଶନ ଚକ୍ର ବିଷୟରେ ବିଭିନ୍ନ ପୌରାଣିକ ଆଖ୍ୟାନ ବର୍ଣ୍ଣିତ। ସେଥିମଧ୍ୟରୁ ଗୋଟିଏ ହେଉଛି, ଏକଦା ଦୈତ୍ୟଙ୍କ ଅତ୍ୟାଚାରରେ ତିନି ଲୋକ ଅତିଷ୍ଠ ହୋଇପଡ଼ିଥିଲା। ଫଳରେ ଦେବଗଣ ଭଗବାନ ବିଷ୍ଣୁଙ୍କର ଶରଣ ପଶିଲେ। ଦୈତ୍ୟଙ୍କ ନାଶ ପାଇଁ ଶ୍ରୀ ବିଷ୍ଣୁ କୈଳାସ ପର୍ବତରେ ଭଗବାନ ଶିବଙ୍କର ଉପାସନା କଲେ। ସେ 1000 ନାମରେ ଭଗବାନ ଶିବଙ୍କର ସ୍ତୁତି ଜପ କଲେ। ଭଗବାନ ବିଷ୍ଣୁ ପ୍ରତ୍ୟେକ ନାମରେ ମହାଦେବଙ୍କୁ ଗୋଟିଏ ଫୁଲ ଅର୍ପଣ କରୁଥିଲେ। ଶ୍ରୀ ବିଷ୍ଣୁଙ୍କର ଭକ୍ତି ପରୀକ୍ଷା କରିବାକୁ ଯାଇ ଭଗବାନ ଶିବ ଗୋଟିଏ ପୁଷ୍ପ ଲୁଚେଇ ଦେଇଥିଲେ। ଶିବଙ୍କର ମାୟା କାରଣରୁ ଭଗବାନ ବିଷ୍ଣୁ ଏହା ଜାଣିପାରିଲେ ନାହିଁ। ଗୋଟିଏ କମଳ ପୁଷ୍ପ କମ୍ ଥିବା ଦେଖି ଶ୍ରୀ ବିଷ୍ଣୁ ଏହାକୁ ଖୋଜିବାକୁ ଲାଗିଲେ, କିନ୍ତୁ ପାଇଲେ ନାହିଁ। ଗୋଟିଏ ପୁଷ୍ପ କମ୍ ଥିବାରୁ ବିଷ୍ଣୁ ନିଜର ଗୋଟିଏ ନେତ୍ର ବାହାର କରି ଶିବଙ୍କୁ ଅର୍ପଣ କରିବାକୁ ସ୍ଥିର କଲେ। ବିଷ୍ଣୁଙ୍କର ଏମିତି ଭକ୍ତି ଦେଖି ଶିବ ପ୍ରସନ୍ନ ହୋଇ ବିଷ୍ଣୁଙ୍କୁ ବର ମାଗିବାକୁ କହିଥିଲେ। ଭଗବାନ ଶିବ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ବିଷ୍ଣୁ ସୁଦର୍ଶନ ଚକ୍ରରେ ଦୈତ୍ୟଙ୍କର ସଂହାର କରିଥିଲେ ଓ ଜଗତକୁ ଦୈତ୍ୟଙ୍କ ଅତ୍ୟାଚାରରୁ ମୁକ୍ତ କରିଥିଲେ। ଏହାପରେ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ସହ ସବୁଦିନ ପାଇଁ ଯୋଡ଼ି ହୋଇଗଲା। ଅନ୍ୟ ଏକ ମତରେ ଏକଦା ସୂର୍ଯ୍ୟଦେବ ନିଜର ତେଜକୁ ପ୍ରଶମିତ କରିବା ପାଇଁ ବିଷ୍ଣୁ ସୂର୍ଯ୍ୟଙ୍କର ତେଜରୁ କିଛି ଅଂଶ ପୃଥକ କରିଦେଲେ। ସେହି ପୃଥକ ହୋଇଥିବା ତେଜ ତିନି ଭାଗରେ ବିଭକ୍ତ ହୋଇ ବିଷ୍ଣୁଙ୍କର ସୁଦର୍ଶନ, ରୁଦ୍ରଙ୍କର ତ୍ରିଶୂଳ ଓ ଇନ୍ଦ୍ରଙ୍କର ବଜ୍ର ରୂପରେ ପ୍ରକଟିତ ହେଲେ। ଏବେ ମହାଭାରତର ବର୍ଣ୍ଣନା ଅନୁସାରେ ଖାଣ୍ଡବ ବନ ଦହନ ସମୟରେ କୃଷ୍ଣ ଓ ଅର୍ଜୁନ ଅଗ୍ନି ଦେବତାକୁ ସହାୟତା କରିବାରୁ ସେ ଖୁସି ହୋଇ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ବନ୍ଧୁ, ଏହା ଥିଲା ଏକ ପୌରାଣିକ ମତ ଅନୁସାରେ ସୁଦର୍ଶନ ଚକ୍ରର ମହତ୍ତ୍ୱ ବା ସୁଦର୍ଶନ ଚକ୍ର କିପରି ପ୍ରାପ୍ତ ହୋଇଥିଲା ଶ୍ରୀ ବିଷ୍ଣୁଙ୍କୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।